ମିଳିଲା ଗୁଳି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ହେବାର 4 ଦିନ ପରେ ଗୁଳି ପାଇଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଗୋପାଳ ଦାସ ନିଜ ସର୍ଭିସ ପିସ୍ତଲରୁ ଯେଉଁ ଗୁଳି ମନ୍ତ୍ରୀଙ୍କୁ ମାରିଥିଲେ, ସେ ଗୁଳି ଏବେ ଜବତ ହୋଇଛି। ଫାରୋ 3D scanner ମାଧ୍ୟମରେ ସାଇଣ୍ଟିଫିକ୍ ଅଫିସର ଓ ବାଲିଷ୍ଟିକ୍ ବିଶେଷଜ୍ଞଙ୍କ ଦ୍ୱାରା ଏ ଗୁଳିକୁ ଠାବ କରାଯାଇଛି। କ୍ରାଇମବ୍ରାଞ୍ଚ ପାଇଁ ଏହା ଏକ ବଡ଼ ପ୍ରମାଣ, ଯାହାକୁ ଖୋଜିବା ପାଇଁ ବିଭିନ୍ନ ରଣନୀତି ଆପଣାଇଥିଲା। ଆଉ ଏବେ ଗୁଳିଟି ପାଇବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବରୁ ଗୁଳିର ଖୋକା ପାଇଥିଲା, ଆଉ ଏବେ ଅଭିଯୁକ୍ତକୁ ଦୋଷୀ ପ୍ରମାଣିତ କରିବାରେ କ୍ରାଇମବ୍ରାଞ୍ଚକୁ ବଡ଼ ସହାୟକ ହେବ। ସେପଟେ ନବ ଦାସଙ୍କ ଭିସେରାକୁ ପରୀକ୍ଷା ପାଇଁ ପଠାଯାଇଛି। ତେବେ ଗୁଳିମାଡ଼ ପରେ ପୁଲିସ ଆଇଆଇସିଙ୍କ ବନ୍ଧୁକକୁ କିଛି ବ୍ୟକ୍ତି ଭିଡ଼ି ନେଇଥିଲେ। ଏପରିକି ଜଣେ ଯୁବକ ପିସ୍ତଲ ଧରି ହାତ ଉପରକୁ ଉଠାଇ ବୁଲୁଥିବା କ୍ୟାମେରାରେ କଏଦ ହୋଇଥିଲା। ଏ ପିସ୍ତଲଟି କାହାର ଥିଲା, ଗୋପାଳଙ୍କର ନା ଆଇଆଇସିଙ୍କର, ତାହା ଏବେ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଗୁଳିଟି କେଉଁ ଜାଗାରୁ ମିଳିଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ଯାହାକି କ୍ରାଇମବ୍ରାଞ୍ଚ ତରଫରୁ ଯୋଉ ଗୋଟେ ପ୍ରେସ ରିଲିଜ ଜାରି କରାଯାଇଛି ଏବଂ ଯୋଉ ପ୍ରେସ ରିଲିଜରେ ସିଧାସଳଖ ଲେଖାଯାଇଛି ଗୁଳି ଜବତ କରାଯାଇଛି। ତେବେ ଯଦି ଆମେ କହିବା, ଗତ 2 ଦିନ ହେଲାନି ଝାରସୁଗୁଡାର ଯୋଉ ବଡମାଲ ଥାନା ରହିଛି, ସେ ବଡମାଲ ଥାନାରେ ତାଙ୍କର ଗାଡି ଆଣିକି ରଖାଯାଇଥିଲା। ଦୁଇ ଦୁଇଟି ଗାଡି ଯାକ ଥିଲା, କାରଣ ଗୋଟିଏ ଗାଡିରେ ନବ ଦାସ ବସିଥିଲେ ଏବଂ ତାଙ୍କ ଗୋଟେ ପଛପଟେ ତାଙ୍କ ସରକାରୀ ଗାଡିଟା ଥିଲା ଏବଂ ଦୁଇଟା ଯାକ ଇନୋଭାକୁ 2 ଦିନ ହେଲାଣି ଲଗାତାର ଭାବରେ ଫରେନ୍ସିକ ଟିମ୍ ତାର ଯାଞ୍ଚ କରୁଥିଲା। ଏବଂ ସବୁଠାରୁ ବଡ ପ୍ରଶ୍ନ ହୋଇକି ରହିଥିଲା ଯେ ନବ ଦାସଙ୍କ ଯୋଉ ଦେହରେ ବାଜିଥିଲା ଗୁଳି, ସେ ଗୁଳିଟି ଗଲା କୁଆଡେ? କାରଣ ସେଦିନ ଯୋଉ ଜାଗାରୁ ଗୁଳିକାଣ୍ଡଟି ଘଟିଥିଲା, ସେଇଦିନ ତାଙ୍କ ସ୍ଥାନରୁ ହିଁ ପ୍ରଥମେ ସେ ଖୋକାକୁ ଜବତ କରିଥିଲା ସାଇଣ୍ଟିଫିକ ଟିମ୍ ଏବଂ ତାପରେ ପ୍ରଶ୍ନ ସୃଷ୍ଟି ମଧ୍ୟ ହୋଇଥିଲା ଯେ ଗୁଳି କୁଆଡେ ଗଲା। ଏବଂ ଏ ଗୁଳି ତା ପରବର୍ତ୍ତୀ ସମୟରେ ମଧ୍ୟ ଜାଣିବାକୁ ମିଳିଥିଲା ଯେ ତାଙ୍କ ପଛପଟେ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ ହେଇଥିଲା ଏବଂ ସେ ବ୍ଲାଙ୍କ ଫାୟାରରେ ଯୋଉ ପଛପଟ ଗାଡିରେ ବାଜିଥିଲା। ତ ଗୁଳି କୁଆଡେ ଗଲା, ଏଇ ଗୋଟିଏ ପ୍ରଶ୍ନକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ସୃଷ୍ଟି ହେଉଥିଲା। ତେବେ ଯାହାକି କ୍ରାଇମବ୍ରାଞ୍ଚ ତରଫରୁ ଯୋଉ ସୂଚନା ମିଳିଛି ଯେ ତା ଗୁଳିଟି ବରାମଦ ହୋଇଛି ଏବଂ ଏ ଗୁଳିଟି କୋଉଠି ନା କୋଉଠି ଯୋଉ ଇନୋଭା କାର ଯୋଉ ବ୍ୟବହାର ହେଇଥିଲା, ସେ ଗୁଳି ସେଠୁ ମିଳିଛି ବୋଲିକି ଗୋଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ କୁହାଯାଉଛି। ତେବେ ଏହା ଗୋଟେ ବଡ ପ୍ରମାଣ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଯୋଗାଡ଼ କରାଯାଉଛି, କାରଣ ଯୋଉ ସବୁଠୁ ବଡ ପ୍ରମାଣ ଥିଲା ଯେ ଗୁଳିକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଗୁଳି କୁଆଡେ ଗଲା, କାରଣ ନବ ଦାସଙ୍କ ଦେହରେ ଯୋଉ ଗୁଳି ବାଜିଥିଲା ସେ ଗୁଳିଟି ପଛପଟୁ ହିଁ ବାହାରି ଯାଇଥିଲା। ତେବେ ସବୁଠୁ ବଡ ପ୍ରଶ୍ନର ବର୍ତ୍ତମାନ ଗୋଟେ ପ୍ରକାର ଏକ ଅନ୍ତ ଘଟୁଛି, କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ସମସ୍ତ ତଥ୍ୟକୁ ଯୋଗାଡ଼ କରୁଥିଲା, ଯୋଉ ସମସ୍ତ ପ୍ରମାଣକୁ ଯୋଗାଡ଼ କରାଯାଉଥିଲା, ଏ ପ୍ରମାଣ ଭିତରେ ଗୋଟେ ଗୁଳିକୁ ବର୍ତ୍ତମାନ ତାର ସାଇଣ୍ଟିଫିକ ଟିମ୍ ଦେଖେଇ ପାରିବ କୋର୍ଟରେ। ଏବଂ ଯୋଉ ବର୍ତ୍ତମାନ କାଗଜ ଟୁକୁଡା ମଧ୍ୟ ମିଳିଛି, ସେ କାଗଜ ଟୁକୁଡାକୁ ବର୍ତ୍ତମାନ ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଟେକ୍ନିକାଲ ଟିମ୍ଙ୍କ ଦ୍ୱାରା ତାକୁ ମଧ୍ୟ ସେ କୋର୍ଟ ନା କୋର୍ଟ ଦେଖେଇ ପାରିବ। ତ ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ସମସ୍ତ ତଥ୍ୟ ଯୋଗାଡ଼ କରୁଛି, ତା ମଧ୍ୟରେ ଏଇ ଯୋଉ ଗୁଳି ମିଳିବା ଗୋଟେ ବଡ ତଥ୍ୟ ବୋଲିକି ମଧ୍ୟ ଅନୁମାନ କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କାରଣ ସାଧାରଣତଃ ଗୁଳିଟି ଯେହେତୁ କାରରୁ ବାହାରିବା ବେଳେ କରାଯାଇଛି ଏବଂ ଗୁଳି ଛାତି ଭେଦ କରି ପିଠି ପଟେ ବାହାରି ଯାଇଛି, ତେଣୁ କାର୍ ଭିତରେ ହିଁ ଗୁଳିଟି ପଡ଼ିଥିବା ଏ କଥା ପ୍ରଥମରୁ ହିଁ ଅନୁମାନ କରାଯାଉଥିଲା, ସନ୍ଦେହ କରାଯାଉଥିଲା। ଶେଷରେ କାରକୁ ତନ୍ନ ତନ୍ନ କରି ଯାଞ୍ଚ କରାଗଲା ପରେ, କ୍ୟାମେରାର ସହାୟତା ନିଆଗଲା ପରେ ଗୁଳିକୁ ଠାବ କରାଯାଇଛି ଏବଂ ହତ୍ୟାକାଣ୍ଡରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ ଏ ଗୁଳି ଏକ ବଡ଼ ତଥ୍ୟ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପନ କରାଯିବ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.